ତଥା ବିସିସିଆଇ ତାଙ୍କ ଖେଳାଳିମାନଙ୍କୁ ଭୁଲ କରିବା ପରେ ମଧ୍ୟ ନିଜର କ୍ଷମତାର ଅପବ୍ୟବହାର କରି ଦଣ୍ଡିତ ହେବାରୁ ରକ୍ଷା କରୁଛି। ଇଂଲଣ୍ଡ ପୂର୍ବ କ୍ରିକେଟର ତାଙ୍କର ଏକ ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମରେ ପରିପ୍ରକାଶ କରି ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣା ହେଉଛି, ଇଂଲଣ୍ଡର ପ୍ରଖ୍ୟାତ ପୂର୍ବତନ ଦ୍ରୁତ ବୋଲର ଏବଂ ପୂର୍ବତନ ଆନ୍ତର୍ଜାତୀୟ କ୍ରିକେଟ ଅମ୍ପାୟାର କ୍ରିସ୍ ବ୍ରଡ୍ ସାକ୍ଷାତକାର କାର୍ଯ୍ୟକ୍ରମରେ କୌଣସି ମ୍ୟାଚ୍ର ଉଲ୍ଲେଖ ନକରି କହିଛନ୍ତି ଯେ ଭାରତୀୟ ଖେଳାଳିମାନେ ନିଜେ ଉଦ୍ଦେଶ୍ୟମୂଳକ ଭାବରେ ସେ କରିଥିବା ଗୋଟେ ମ୍ୟାଚ୍ରେ ଅମ୍ପାୟାରିଂ ସମୟରେ ସ୍ୱାଭାବିକଠାରୁ ଧୀର ବୋଲିଂ କରିଥିଲେ, ଯାହାକି ସାଧାରଣରେ ତାଙ୍କ ଉପରେ ଜୋରିମାନା ଲାଗିଯିବା କଥା। କିନ୍ତୁ ଖେଳାଳି ଉପରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଏବଂ ତାଙ୍କ ସହିତ ନମ୍ରତାର ସହିତ ବ୍ୟବହାର କରିବା ପାଇଁ ସେତେବେଳକାର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ତାଙ୍କୁ କହିଥିଲେ ଏବଂ ଆହୁରି କହିଥିଲେ ଯେ ବର୍ତ୍ତମାନ କ୍ରିକେଟରେ ପୂର୍ବ ଅପେକ୍ଷା ଅଧିକ ରାଜନୀତି ହେଉଛି। ତାଙ୍କର ଏହି ପ୍ରତିକ୍ରିୟାର ଜବାବ ଏପର୍ଯ୍ୟନ୍ତ କେଉଁଠାରୁ ଆସିନାହିଁ।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।